ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ DS ବ୍ଲଗ୍ସର ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆମେ ଏବେ ଯାଉଛୁ ଚଣ୍ଡୀଖୋଲ, ଯାହାକୁ ନବୀନ ବାବୁ କିଛି ଆଉ କିଛି କହିଦେଇଥିଲେ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ପାହାଳା। ଏଇଟା କ'ଣ ପାହାଳାର? ଓଡ଼ିଶା ଟାଇଲ୍ସ ଗ୍ୟାଲେରୀ, ବୃନ୍ଦାବନ ରସଗୋଲା ପାହାଳ। ରାସ୍ତା ଦେଖିପାରୁଥିବେ, ରାସ୍ତାରେ ଯାଉଛୁ। ଏଇଟା ଗୋଟେ ମନ୍ଦିର ବାଟରେ ପଡ଼ିବ। Okay, so let's go. ଆଉ ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ନୂତନ ନୂତନ ଜାଗାକୁ ଆମେ ସବୁବେଳେ ଯାଉଛୁ। ପ୍ରତି ରବିବାର ଦିନ ଭିଡ଼ିଓ ଆସିବ। ଯଦି ଆପଣ ନୂଆ ଜାଗା ବୁଲିବାକୁ ଚାହୁଁଛନ୍ତି ଏବଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ନାଲି କଲର୍ ବଟନ୍ଟା ଥିବ, ତାକୁ ଗୋଇଠା ମାରନ୍ତୁ, ଚାପୁଡ଼ା ଫୋପାଡ଼ନ୍ତୁ, ଚପଲ ଫୋପାଡ଼ନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ହେଇଯିବା ଦରକାର। ଏବେ ଆମେ ଗ୍ରାଣ୍ଡ ବଜାର ପାଖ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା, କାରଣ ବହୁତ ଲମ୍ବା ଜର୍ଣ୍ଣି। ଦେଖିପାରୁଥିବେ, ପେଟ୍ରୋଲ ପମ୍ପଟି ଏଠି ଅଛି।
ଶିକାରପୁର ମାନେ କଟକ ଶିକାରପୁର ଛକ ତରଫରେ ଏବେ ବର୍ତ୍ତମାନ ମହାନଦୀ ଉପରେ।
ପାଣି ଖାଲି, ନଦୀ ପୁରା ଖାଲି ହେଇକି ପଡୁଛି, ପୁରା ମରୁଭୂମି ଭଳିଆ ଦେଖୁଛ, ବାଲି ପୁରା ଫୁଲ। ଆଉ ଗୋଟେ ବାଲି ଦରକାର ଅଛି, ନେଇଯିବେ ହେଲା।
ଏଇ ଦୂରରୁ ଦେଖାଯାଉଛି ମାନେ ସେପଟେ ଜୋବ୍ରା ବ୍ରିଜ, କଟକ ଜୋବ୍ରା। ଆମେ ତାର ଅପୋଜିଟ୍ ସାଇଡ଼୍ରେ ଅଛୁ, ଶିକାରପୁର ରୋଡ଼ରେ, ୱେ ଟୁ ମଙ୍ଗୁଳି। ମାନେ ଏଠାରୁ ପାଖାପାଖି 35 କିଲୋମିଟର ହେଉଛି ଚଣ୍ଡୀଖୋଲ। ଆଉ ସିଆଡ଼େ ଆଗକୁ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍ ଆସିବ, ତାପରେ ଆସିବ ହୁଗୁଳି ବ୍ୟାରେଜ। ହୁଗୁଳି ପରେ ଆମେ ଯାଇଥିଲେ କ'ଣ ଗୋପୀନାଥପୁର ନା ଆଉ ଗୋଟେ ଯୋଉ ବାଙ୍କି ପାଖରେ ଯୋଉ ବ୍ରିଜଟା।
ତାପରେ
କଟକ ମାନେ ଜଗତପୁର ଅଞ୍ଚଳ ଏଇଟା।
ଜୋବ୍ରା ବ୍ରିଜ ନା?
ଜଗତପୁର, ହଁ। ଆରେ ଏଇଟା ହଉଛି ଜଗତପୁର। ଗାଡ଼ିକୁ ନେଇଯାଉଛି। ଜଗତପୁର ଓଭରବ୍ରିଜ ଉପରେ ଆମେ ଯାଉଛୁ। ଏଠୁ ରାଇଟ୍ ସାଇଡ୍, ମାନେ ଜଗତପୁରର ଓଭରବ୍ରିଜର ରାଇଟ୍ ସାଇଡ୍ ଗଲେ କେନ୍ଦ୍ରାପଡ଼ା। ଏଠାରୁ ପାଖାପାଖି 70 କିଲୋମିଟର କେନ୍ଦ୍ରାପଡ଼ା ସେଇଟା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମାନେ ବିରୂପା ନଦୀ। ଏତେ ବଡ଼ ନୁହେଁ, ଫିର୍ ବି ବହୁତ ମାନେ ଭଲ, ଖୁବ ସୁନ୍ଦର ରହି। ଦେଖନ୍ତୁ ୟାର ବ୍ୟାକଗ୍ରାଉଣ୍ଡ, ବିରୂପା ନଦୀ ଓଭରବ୍ରିଜ, ମାନେ ବ୍ରିଜ ଉପରେ। ବୋଧେ କଟକରେ କି ଯାଜପୁରରେ ମନେ ପଡ଼ୁନି। ଯାହା ବି ହଉ, ଆପଣ ଭ୍ୟୁ ଦେଖନ୍ତୁ। ଏ ଯେଉଁ ମାନେ ଲେଫ୍ଟ ସାଇଡ୍ ସେପଟେ ଆଉ ଗୋଟେ ରୋଡ଼ ଯାଇଛି, ସେଇଟା ଆକ୍ଚୁଆଲି ଅନୁଗୁଳ ତାଳଚେର ଲାଇନ୍। ଆମେ ଯାଉଛୁ ଚଣ୍ଡୀଖୋଲ ଲାଇନ୍। ଏଇଟା ମାନେ ଗୋଟେ ରୋଡ଼, ସେଇଟା ଗୋଟେ ରୋଡ଼ ସେପାରେଟ୍ ହେଇଯାଇଛି, ମାନେ ଡିଭାଇଡ଼ ହେଇଯାଇଛି ନ୍ୟାସନାଲ୍ ହାଇୱେ 16। ସେ ଗୋଟେ ରୋଡ଼ ହେଇଗଲା, ଏଇ ଗୋଟେ ରୋଡ଼ ହେଇଗଲା। ଏଠାରୁ ଚଣ୍ଡୀଖୋଲ 32 କିଲୋମିଟର ରହିଛି। ଚାରିପଟ ମାନେ ଦୁଇପଟ ସାଇଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି। କାରଣ ବର୍ଷାର ଆଗମନରେ ଧୀରେ ଧୀରେ ମାନେ ଯେଉଁ କ'ଣ କହନ୍ତି, ସବୁଜିମା ଭରିଗଲାଣି।
ବର୍ଷା ତ ହେଉନି, ଯେତିକି ବି ବର୍ଷା ହେଇଛି ଠିକ୍ ଅଛି, ସେ ତା ଅନୁସାରେ ଠିକ୍ ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଟା କୋଉ ଛକ? ସକାଳୁ କିଛି ବି ଖିଆ ହେଇନଥିଲା, ତ ଦେଖିପାରୁଥିବେ ପୁରୀ ଆଣ୍ଡ ତରକାରୀ। ଏଇଟା ପାଖା 12ଟା ଯାଏଁ କମ୍ ସେ କମ୍ ଲାଷ୍ଟିଂ କରିବ। ତାପରେ ବୁଲି ଆସିଲେ, ମାନେ ଆଫ୍ଟର ବ୍ଲଗିଂ, ତାପରେ ଲଞ୍ଚ କରିବା ଆଉ ଗୋଟେ ଭଲ ଜାଗା ଦେଖିକି। ଆଉ ଟେଷ୍ଟ ବି ବହୁତ।
ଏଇଟା କୋଉ ଛକ? ମଙ୍ଗୁଳି। ଖାଇଯା। ମୋର ଖାଇବା ନାହିଁ, ମୁଁ ଖାଇକି ଆସିଥିଲି। ଭାଇକୁ ତ ବହୁତ ଜୋରେ ଭୋକ ଥିଲା, ସେଥିପାଇଁ ଖାଉଛି ଆଉ।
ବହୁତ ଦିନ ପରେ ଦେଖା, କାରଣ କିଛି ଦିନ ପାଇଁ ମୁମ୍ବାଇ ଚାଲି ଯାଇଥିଲି। ଆପଣମାନେ ମୁମ୍ବାଇର ବ୍ଲଗ୍ ଦେଖିବା ପାଇଁ ପାଇବେ ଆମ ବିଏସ୍ ବ୍ଲଗ୍ରେ କିଛି ଦିନ ପରେ, ଏବେ ନୁହଁ, ଟିକେ ଟାଇମ୍ ଲାଗିବ। ମୁମ୍ବାଇରୁ ଫେରିବା ପରେ ଏଇଟା ଆମର ଫାଷ୍ଟ ବ୍ଲଗ୍।
ବହୁତ ଜୋରେ ଖରା ହେଉଛି। ସେ ଆଗରେ ବୋଧେ ରହିଲା କଣ?
Welcome to Chandikhol Chandi temple. ବହୁତ ପାଖରେ ବର୍ତ୍ତମାନ ଚଣ୍ଡିଖୋଲରେ ଥିବା ଚଣ୍ଡୀ ମନ୍ଦିର ପାଖାପାଖି ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଲାଣୁ। ଆଉ କିଛି ସମୟ ପରେ ପହଞ୍ଚିଯିବୁ ଚଣ୍ଡୀ ମନ୍ଦିରରେ।
ଚାଲନ୍ତୁ ଆମ ସହ ଏବଂ
ବିରାଟ ବଡ଼ ହେଇଛି।
ପାହାଡ଼ ଦେଖିପାରୁଥିବେ, କେତେ ବଡ଼ ବଡ଼ ହେଇଛି ପାହାଡ଼। ଏଇ ଜାଗା ମଧ୍ୟ ମାନେ ବିଷୟରେ ମଧ୍ୟ ଅନେକ କିଛି ଶୁଣିଛୁ। ଖାଲି ଚଣ୍ଡୀ ମନ୍ଦିର ନୁହେଁ, ଏଠାରେ ଏକ ମହାବିନାୟକ ମନ୍ଦିର ମଧ୍ୟ ରହିଛି। ତା ସାଙ୍ଗେ ସାଙ୍ଗେ ବୋଧେ ନାରାୟଣୀ ଗୋଟେ କ'ଣ ଗୋଟେ ମନ୍ଦିର ନାଁ ରହିଛି ମାଙ୍କଡ଼ ନେବୁ। ଏଇଟା ପକେଇବାକୁ ପଡ଼ିବ ନା ଗଲେ ବୋଲି।
ହଁ, ଚାଲ।
ବୁଝିଲେ, ଆଣେ ସେଟା ଗେଟ୍ ଅଛି। ଆସନ୍ତୁ ଯିବା ଚଣ୍ଡୀ ମନ୍ଦିର।
ଗ୍ଲାସ୍ ପକେଇବା ଟିକେ ଭଲ ଲାଗୁଛି ଦେଖିବାକୁ।
ୱାଓ,